ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ନାହୁଡିସରୁ ଗାଁରେ ପାନୀୟ ଜଳ ସଙ୍କଟ। ଗାଁରେ 45 ପରିବାରର 300 ଲୋକେ ବସବାସ କରୁଥିବା ବେଳେ ଗାଁରେ ଅଛି ମାତ୍ର ଗୋଟିଏ ନଳକୂପ। ହେଲେ ଗତ ନଭେମ୍ବର ମାସଠାରୁ ନଳକୂପ ଅଚଳ ହୋଇପଡ଼ିଛି। ବାଧ୍ୟ ହୋଇ ଲୋକେ ପରିତ୍ୟକ୍ତ ଚୁଆ ପାଣି ବ୍ୟବହାର କରୁଛନ୍ତି। ଚୁଆ ପାଣି ପିଇବା ଦ୍ୱାରା ଝାଡ଼ାବାନ୍ତି ଭଳି ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ଲୋକେ। ପାଣି ପାଖରେ ନଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟ ଠିକ୍ ସମୟରେ ସ୍କୁଲ ଯାଇପାରୁନାହାନ୍ତି। ଯେଉଁ ପରିତ୍ୟକ୍ତ ଚୁଆ ପାଣି ବ୍ୟବହାର କରୁଥିଲେ ତାହା ମଧ୍ୟ ଶୁଖିଗଲାଣି। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ସମେତ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ଆମର ପାଣି ବହୁତ ଅଭାବ ହେଉଛି। 45 ଘର ଅଛି, ସେ 45 ଭିତରେ ସେ ଗୋଟେ ହିଁ ନଳକୂଅ ବ୍ୟବହାର କରୁଛୁ। ସେ ବହୁତ ଦିନ ହେଲାଣି ସେ ନଳକୂଅ ଖରାପ ହେଇଅଛି, ଆଉ ଆମେ ପାଣି ବି ପାଉନୁ, ବହୁତ ଅସୁବିଧା ହେଉଛି।
ନଳକୂଅ ପାଣି ଆଉ 2 ମାସ ହେଲାଣି ବନ୍ଦ ହେଇକି ଅଛି। ଆମେ ପାଣି ଖାଇବାକୁ ମିଳୁନାହିଁ। ଚୁଆରେ ସବୁ ଶୁଖିଗଲା। ଏବେ ଖରା ମାସରେ ସବୁ ପତ୍ର କଣ ସେଇଟା ପଡ଼ିଯାଉଛି ପବନରେ, ଆମେ ଖାଇବାକୁ ସେ ପାଣି ପାଉନାହିଁ।
ଏବେ ଚୁଆଁରୁ ପାଣି ପିଉଛୁ। ସେ ଚୁଆଁରେ ବେଶୀ ପଥର ପଡୁଛି ଆଉ ଗାଈ କଣ ସବୁ ପଡ଼ିଯାଉଛି, ସବୁ ବେଶୀ ଅସନା ହେଇଛି। ତାପରେ ଆଣିକି ରୋଷେଇ କଲାବେଳେ ଟିକେ ଆମକୁ ଟିକେ ଜର ନାର ହଉଛି, ବେଶୀ ଥଣ୍ଡା ଧରିଛି।
ଆମେ ଚୁଆଁରୁ ଆଣି ଯାଉଛୁ ଆଜ୍ଞା ପାଣି। ଚୁଆଁ ଏବେ ପାଣି ଖରାପ ହେବାରୁ, ବର୍ଷା ନ ହେବାରୁ ପାଣି ସବୁ ଶୁଖି ଯାଉଛି। ତାପରେ ପବନ ହେଉଛି, ସେଇଟା ପତ୍ର ଯାକ ଜଳି ପଡୁଛି। ସେଇଟା ପବନରେ ସେ ପତ୍ର ଯାକ ସବୁ ଇଏ ହେଉଛି, ପୋକ ହେଉଛି, କ'ଣ ହେଉଛି। ଯେକୌଣସି ପିଲାମାନଙ୍କୁ ଯଦି ସେଇଟା ଗାଧେଇ ଦଉଛୁ ବା ରୋଷେଇ କରିକି ଦଉଛୁ କହିଲେ ପିଲାମାନେ ରୋଗରେ ଇଏ ହେଉଛନ୍ତି।
ଗ୍ରୀଷ୍ମ ଋତୁ ପ୍ରବାହରୁ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। ପାନୀୟ ଜଳ ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚଙ୍କ ସମେତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଗୁହାରି ଜଣାଇଲା ପରେ ମଧ୍ୟ ମିଳିପାରୁନାହିଁ ସଫଳତା। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ନ କହି 2 ଦିନ ଭିତରେ ଏହାର ସମାଧାନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। କେତେ ଦିନ ଭିତରେ ଏହାର ସମାଧାନ ହୋଇପାରୁଛି ତାହା ଦେଖିବାକୁ ବାକି ରହିଲା। ଦାରିଙ୍ଗବାଡ଼ି ବ୍ଲକ ନାହୁଡିସରୁ ରାଜୀବ ମୁଠାମଝିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।